ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର 5ଟି ପଞ୍ଚାୟତର 12 ଖଣ୍ଡ ଗାଁରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଆଉ ପ୍ରଶାସନ ପକ୍ଷରୁ 70 ଜଣ ଲୋକଙ୍କୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଷାଗୁମୁଡ଼ା ବ୍ଲକ ଦେଇ ପ୍ରବାହିତ ହେଉଥିବା ଦୁଇଟି ବଡ଼ ନଦୀ ଇନ୍ଦ୍ରାବତୀ ଆଉ ଭସ୍କେଲ ନଦୀର ଜଳସ୍ତର ବିପଦ ସଙ୍କେତ ଛୁଇଁଛି। ଆଉ ଏହାଦ୍ୱାରା କୋଷାଗୁମୁଡ଼ା ବ୍ଲକର ଉକିଆପାଲି, ବିଞ୍ଜିଲି, ସାନଆମ୍ବଡ଼ା, ଚିରମା ଆଦି ପଞ୍ଚାୟତର 12ଟି ଗାଁ ମୁଣ୍ଡ ପର୍ଯ୍ୟନ୍ତ ବନ୍ୟା ଜଳ ଉଙ୍କି ମାରୁଛି। ଆଉ ଏବେ ବି ବର୍ଷା ଲାଗି ରହିଛି, ଯାହାଫଳରେ ଏହି 5ଟି ପଞ୍ଚାୟତର 12ଟି ଗାଁ ଜଳବନ୍ଦୀ ହେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ପ୍ରଶାସନ ପକ୍ଷରୁ ଚୁରାହାଣ୍ଡି ଗାଁର 30 ଜଣ, ଘାଟବାସୁଲି ଗାଁର 40 ଜଣଙ୍କୁ ଆଣି ବରଗାଁ ହାଇସ୍କୁଲରେ ରଖାଯାଇଛି। ଆଉ ଆବଶ୍ୟକ ପଦକ୍ଷେପ ସହ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି।